इधर तो बहुत अच्छा लग रहा है, जैसे कि आप लोग देख रहे हैं कितना भीड़ है, तो इतना ही मज़ा आता है इस छठ पूजा में, जो कि एक साल में दो बार होता है। ये कार्तिक के महीने में दूसरे बार है और बहुत ही अच्छा लग रहा है सबको देख के। और जैसे कि ये 4 दिन का होता है, पहला दिन हम लोग का रहता है खरना, दूसरा दिन रहता है, पहला दिन रहता है नहाई खाए और उसके बाद आज है हम लोग का पहली अर्घ। तो जैसे कि आज पहली अर्घ सूरज डूबते ही हम लोग का पूजा खत्म हो जाएगा और कल सुबह बहुत अच्छा होगा, जो कि लास्ट दिन रहता है। तो कल का इंतज़ार है, बस इतना बोलूँगी। बहुत अच्छा लग रहा है, बहुत अच्छी वाइब्स आ रही है। जैसे कि बहुत सारे लोग हैं, सब तरह तरह के सारे सूप लेके, फल लेके सब पूजा कर रहे हैं, बहुत अच्छा लग रहा है।
ମୋ ନାଁ ସ୍ୱାତି କୁମାରୀ। ବହୁତ ଭଲ ଲାଗୁଛି। ବହୁତ ବହୁତ ଲୋକମାନେ ଆସିଛନ୍ତି ତ, ମାନେ ଗୋଟେ ଯାତ୍ରା ଟାଇପ୍ର, ବହୁତ ଲୋକ ଆସିଛନ୍ତି, ଭଲ ଲାଗୁଛି। ଆଉ ଆଜି ସୂର୍ଯ୍ୟ ଅସ୍ତ ହେବା ଯାକେ ପୂଜା କରାହବ, ତାପରେ ପୁଣି କାଲି କରାହବ ଉଦୟ ହେଲା, ଆଉ କାଲି ଲାଷ୍ଟ ଡେ।
ସୁକାନ୍ତ କୁମାର ମାଝୀ, ଅନୁଗୁଳ ଛଟ ପୂଜା କମିଟିର ସେକ୍ରେଟାରୀ। ଛଟ ପୂଜା ଆଜକୁ ମୁଁ ଏଥିରେ ମିନିମମ୍ 13 ବର୍ଷ ହେଲାଣି କାମ କରି ଆସୁଛି, ଯାହାକି ସବୁ ଲୋକମାନଙ୍କୁ ଏକାଠି ହେବା ସହ ଏଇ ଛଟ ପୂଜା ବିହାରୀ ସମ୍ପ୍ରଦାୟ ନୁହଁ, ଅନୁଗୁଳର ମାରୱାଡ଼ି ଓ ଓଡ଼ିଆମାନେ ସହଯୋଗରେ ସୂର୍ଯ୍ୟ ଦେବତାଙ୍କର ପୂଜାକୁ ସମର୍ପଣ ପୂର୍ବକ ପୂଜା କରନ୍ତି। ଏହା ସୂର୍ଯ୍ୟ ଦେବତାଙ୍କ କୁ ଅର୍ଘ୍ୟ ଅର୍ପଣ ସହିତ ସୂର୍ଯ୍ୟ ଦେବତାଙ୍କୁ ହିଁ ପୂଜା କରାଯାଏ, ଯାହାକି ଆମର ଦିନ ରାତି ହେବା ସହିତ ସୂର୍ଯ୍ୟ ଭଗବାନ ଆମର ସବୁକିଛି ମଙ୍ଗଳ କାମନା କରିବା ସହିତ ଯେଉଁ ବ୍ରତଧାରୀ ପୂଜା କରିଥାନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତେଣୁ ଛଟ ପୂଜା ଏହା ଅନଲି ବିହାରୀ ସମ୍ପ୍ରଦାୟ ନୁହଁ, ଏହା ସର୍ବ ସମ୍ପ୍ରଦାୟର ପୂଜା। ଏଥିରେ ଯେଉଁ ଭକ୍ତମାନେ ବହୁତ କାଷ୍ଠାର ସହିତ ଆଜକୁ 4 ଦିନ ପର୍ଯ୍ୟନ୍ତ ବିନା ପାଣି ସ୍ପର୍ଶରେ ବହୁତ କାଷ୍ଠାର ସହିତ ପୂଜା ପାଳନ ସହିତ ଯେଉଁ କରିଥାନ୍ତି, ତାହା ଆଜି 19 ତାରିଖ, ଯାହାକି ଆମର ସୂର୍ଯ୍ୟ ଅସ୍ତ ସମୟରେ ଅର୍ଘ ଅର୍ପଣ କରି କାଲି 20 ତାରିଖ ସକାଳ ସମୟରେ ସୂର୍ଯ୍ୟ ଉଦୟର କୁ ଦେଖିଲା ପରେ ଅର୍ଘ୍ୟ ଅର୍ପଣ କରି ତାଙ୍କର ବ୍ରତକୁ ସମାପନ କରିଥାନ୍ତି।
ଧରି ଛଟ ପୂଜା ଚାଲିଛି, ଯାହାକି ବିହାରୀ ସମ୍ପ୍ରଦାୟର ଲୋକମାନେ ଏହି ଛଟ ପୂଜା କରନ୍ତି, ନିଷ୍ଠାପର ଭାବରେ ପୂଜା କରନ୍ତି। ପୂଜାଧାରିଣୀ ମାନେ ପୋଖରୀ ତୁଟରେ ଆସି ତାଙ୍କର ପୂଜା ବ୍ରତ ଧାରଣ କରିଥାନ୍ତି। ସେ ବିଷୟରେ ଆସନ୍ତୁ ପଚାରି ବୁଝିବା ଜଣେ ଭକ୍ତଙ୍କୁ ଯେ କେମିତି କ'ଣ ପୂଜା ବିଧି ରହିଛି, ତା ଭିତରେ ପଚାରି ବୁଝିବା।
ଏଇ ପୂଜାଟା 4 ଦିନ କଣ୍ଟିନ୍ୟୁଅସ୍।
କୋଉ ଠାକୁରଙ୍କ ପୂଜା ଇଏ ହୁଏ?
ଏଇଟା ସୂର୍ଯ୍ୟଦେବଙ୍କ ଭଉଣୀ ଛଠି ମୈୟା का ଉପାସନା।
ଏଇ ଅନୁଗୁଳ ସହରରେ କେତେ ଲୋକ ଏଠି ମାନେ ସମାଗମ ହୋଇଥାନ୍ତି ଆଉ କେତେ ଭକ୍ତ ଏଠି ଆସିଥାନ୍ତି?
8000, 9000 ପାଖାପାଖି।
ତ ଇଏ କେବେଠୁ ଆରମ୍ଭ ହେଲାଣି? ଏଇ ପୂଜା କେବେଠୁ ଆରମ୍ଭ ହେଲାଣି?
ଆଜ୍ଞା, ଏତେ ତ ମୁଁ କହି, ବାକି ମୁଁ ଯେବେଠୁ ଜନ୍ମ ହେଇଛି, ମୁଁ ଅନୁଗୁଳରେ ରହିଛି, ମୁଁ ସବୁ ବର୍ଷ ଏଇଠି ହିଁ ଆସେ।
ବର୍ତ୍ତମାନ ଯୋଉ ଲୋକ ଆସୁଛନ୍ତି ପୂଜା, ଯୋଉ ପୂଜା ବିଷୟରେ କିଛି କୁହନ୍ତୁ।
ପୂଜା ବିଷୟରେ ତାର ଡେ 1 ହେଲା, ଡେ 1କୁ କହନ୍ତି ନହାଏ ଖାଏ, ମାନେ ତମେ ଦିନ ସାରା ଫାଷ୍ଟିଂ କରିଥିବ, ତାପରେ ଗାଧିବ ପୁରା ଶୁଦ୍ଧ ଶୁଦ୍ଧ ରୂପରେ। ତାପରେ ସନ୍ଧ୍ୟାରେ ଭାତ ଡାଲି, ସେ ଚଣା ଡାଲି କରିବେ, ତାପରେ ଲାଉ ତରକାରୀ ଖାଇବେ। ଡେ 1 ଛଠି ମୈୟାକୁ ମାନେ ଉପାସନା କରିକିନା। ତାପରେ ସେଇଟା ସରିଲା, ଫେର ଡେ 2କୁ ଖରନା କୁହନ୍ତି। ଖରନାରେ ସେ କ୍ଷୀରି କରିବେ, ତାପରେ ସେ ଠେକୁଆ କରିବେ। ଏଇଟା ସରିଲା, ଦିନ ସାରା ଫାଷ୍ଟିଂ ରଖିଥିବେ। ତାପରେ ଥାର୍ଡ ଡେ ହେଲା ଯୋଉଟାକି ଆଜି ସନ୍ଧ୍ୟା ଅର୍ଘ, ତାକୁ ସେ ଡୁବତା ହୁଆ ସୂରଜ, ମାନେ ଯୋଉ ସେଟ୍ କରୁଥିବା ସନ୍ଟା, ତାଙ୍କୁ ପୂଜା କରିବେ। ପୁଣି ହେଲା କାଲି ସକାଳେ ଡେ 4, ସେଇଟା ଉଗତା ହୁଆ ସୂରଜକୁ ପୂଜା। ପୁରା ଇଣ୍ଡିଆରେ କୌଣସି ବି ଜାଗାରେ ଆପଣଙ୍କ ପାଇବେନି କି ଡୁବତା ହୁଆ ସୂରଜକୁ ସବୁବେଳେ ଆମେ ସକାଳେ ସମସ୍ତ କେତେବେଳେ ଜଲ ଅର୍ପଣ କରୁ ସୂର୍ଯ୍ୟଦେବକୁ। ସକାଳେ ଯେତେବେଳେ ସେ ଉଗନ୍ତି, ଆମେ ସେ ଡୁବିଲେ ବି ଅର୍ଘ ଦଉ, ଆଉ ଉଗିଲା ପରେ ବି ଅର୍ଘ ଦଉ। ଏଇଟା କାହିଁ ବିହାରରେ ହିଁ ହୁଏ, ଏଇଟା ଆପଣଙ୍କ ଭାବୁଥିବେ କାହିଁକି? କର୍ଣ୍ଣ, ମହାଭାରତ କର୍ଣ୍ଣକୁ ଜାଣିଛନ୍ତି, ସେ ତାଙ୍କ ଦେଶ ଥିଲା ଅଙ୍ଗ ଦେଶ, ଅଙ୍ଗ ଦେଶ के ରାଜା थे କର୍ଣ୍ଣ। ତ ସେ ଅଙ୍ଗ ଦେଶ ଏବେ ଭାଗଲପୁର ହେଇଯାଇଛି। ଭାଗଲପୁର କୋଉଠି, କୋଉ ଷ୍ଟେଟ୍ରେ ଅଛି? ବିହାରରେ। ସେଇଥିପାଇଁ ଏଇଟା ବିହାରରେ ସେଲିବ୍ରେଟ ବେଶୀ କରାହୁଏ, ବିହାର ଆଉ ୟୁପିରେ।
ଆପଣ ଯେମିତି ଶୁଣୁଥିଲେ, ବିହାରୀ ସମ୍ପ୍ରଦାୟର ପୂଜାଧାରୀମାନେ 4 ଦିନ ଧରି ତାଙ୍କର ସୂର୍ଯ୍ୟଦେବଙ୍କ ଭଉଣୀଙ୍କୁ ପୂଜା କରି ଆସନ୍ତି। ଅନୁଗୁଳରେ ମଧ୍ୟ ବହୁତ ସେ ପୂଜାଧାରୀ ଅଛନ୍ତି, ଯେଉଁମାନେ କି ପୂଜା ଧାରଣ କରିଥାନ୍ତି ଏବଂ ଏହାକୁ ଦେଖିବା ପାଇଁ ବହୁତ ସ୍ଥାନରୁ ଭକ୍ତ ସହିତ ଦର୍ଶକମାନେ ମଧ୍ୟ ଆସିଥାନ୍ତି। ତେଣୁ ଆମେ ଜଣେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ। ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।